ହାଏ, ନମସ୍କାର। ଆମେ ଆଜି ଆସିଛୁ ଗୋଆର ରାଜଧାନୀ ପଞ୍ଜିର ଡକ୍ଟର ବି.ଆର୍. ଆମ୍ବେଦକର ପାର୍କ। ଆସନ୍ତୁ ବୁଲିଯିବା। ଦେଖନ୍ତୁ, ଫାଷ୍ଟ ଆମେ ଏଣ୍ଟ୍ରି କଲୁ। ଛୁଆଙ୍କ ପାଇଁ ସବୁ ଦୋଳି ଲାଗିଛି, ଦେଖନ୍ତୁ।
ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି। ରଙ୍ଗ ଚାନ୍ଦିନୀ ରୂପା ଚୋରି, ଚେହେରା ଆଗି ଦେଲା ପରି, ପାଗଳ କରିଛି ରୂପ ତୋହରି। ସତେ ପ୍ରେମ କୁମାରୀ, ତୁ ମୋର ମନ ମୟୂରୀ। ସତେ ସ୍ୱର୍ଗର ପରି, ତୁ ମୋର ସ୍ୱପ୍ନ ସୁନ୍ଦରୀ। ଝିଅ ନୁହେଁ ତୁ ଅପ୍ସରୀ, ଅପ୍ସରୀ, ଅପ୍ସରୀ। ଏଇ ତ ଗୋରା ଦେହଟି ସତେ କି ଗୋଲାପ ତୋଡ଼ା।
ଦେଖନ୍ତୁ, ଏଇ ଗଛଟି ତାଳ ଗଛ ଭଳି ତାର ମୂଳ, କିନ୍ତୁ ପତ୍ର ଗୁଡ଼ି କଦଳୀ ପତ୍ର ପରିକା।
ଦେଖନ୍ତୁ, ଗଛଟି କିନ୍ତୁ ତାଳ ଗଛ ଭଳି, ପତ୍ର ଗୁଡ଼ା କିନ୍ତୁ
ଦେଖନ୍ତୁ, ପତ୍ର ଗୁଡ଼ା କିନ୍ତୁ କଦଳୀ ପତ୍ର ଭଳିଆ।
ଚାଉଳେ ଗଢା। ତତେ ଦେଖିଲେ ଲାଗୁଛି କଥାଟି ଯେମିତି ସତ। ଆଜି ନୁହେଁ ତୋ ସାଥେ ଲୋ ବିତିଛି ଜନମ ସାତ। ଯାହାକୁ ନିଦରେ ଦେଖେ ମୁଁ ରାତିରେ, ସତରେ ଦେଖିଲି ପ୍ରଥମ କରି। ସତେ ପ୍ରେମ କୁମାରୀ, ତୁ ମୋର ମନ ମୟୂରୀ। ସତେ ସ୍ୱର୍ଗର ପରି, ତୁ ମୋର ସ୍ୱପ୍ନ ସୁନ୍ଦରୀ। ଝିଅ ନୁହେଁ ତୁ ଅପ୍ସରୀ, ଅପ୍ସରୀ, ଅପ୍ସରୀ।
ଦେଖନ୍ତୁ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଷ୍ଟାଚୁ ହେଇଛି। ଦେଖନ୍ତୁ, ଆମେ ଏବେ ପାର୍କଟି ପୁରା ବୁଲି ଆସିଲୁ, ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇଲୁ। ଏବେ ଆସିକି ପହଞ୍ଚିଗଲୁ ବୋଟ୍ ପାଖରେ।
ବରଫ ନଈ ପହରି ଲାଗିଛି ମୋ ଦେହେ ନିଆଁ, ଚାହାଣୀ ମାୟା ଜାଲରେ କରିଛୁ ମତେ କିମିଆ। ନୀଳ ଆକାଶ ତୋ ଆଖି, କଳା ମେଘି ବେଣୀ ତୋର, ମୋ ମନରେ ଇନ୍ଦ୍ରଧନୁ ଢାଳୁଛି ରଙ୍ଗ ଅବିର। ମୋ ଘର ଠିକଣା ସଭିଙ୍କୁ।
ଦେଖନ୍ତୁ, ଆସିଲା ବେଳେ ଆମେ ଏକ ହୋଟେଲକୁ ଯାଇଥିଲୁ, ସେଠି ଦୋସା ଖାଇକି ଆସିଲୁ। ଆଉ ଆସିଲା ବେଳକୁ ଦେଖନ୍ତୁ, 2022 ବର୍ଷର ଗୋଆରେ ପ୍ରଥମ ବର୍ଷା। ଆମେ ପହଞ୍ଚୁ ପହଞ୍ଚୁ ରୁମ୍ରେ 8:30 ହେଇଗଲା।
ବର୍ଷା ଜୋର ହେଉଥିଲା।